ଢ଼ିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଓସଡମା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ତାଲିମ କର୍ମଶାଳା ଚାଲୁଅଛି। ଓସଡମା ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଓ ରକ୍ଷଣାବେକ୍ଷଣ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କର୍ମଶାଳା ଅନୁଷ୍ଠିତ ହେଉଛି। ନୋଡାଲ ଏନ୍ଜିଓ ଶ୍ରଦ୍ଧାର ସହଯୋଗରେ ଉକ୍ତ ତାଲିମ କର୍ମଶାଳା ସମାପନ କରାଯାଉଛି। ପରିବେଶବିତ୍ ତଥା ଶ୍ରଦ୍ଧାର ପରିଚାଳନା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ବାରିକଙ୍କ ସହ ଅଭିଜ୍ଞତା ସମ୍ପୂର୍ଣ୍ଣ ପ୍ରଶିକ୍ଷକ ଦ୍ୱାରା ଉକ୍ତ ଶିବିରରେ ସ୍ୱେଚ୍ଛାସେବୀମାନେ ତାଲିମ ନେଉଛନ୍ତି। ପ୍ରାରମ୍ଭରେ କମିଟିର ସଦସ୍ୟମାନଙ୍କୁ ତାଲିମ ପ୍ରଦାନ ସହ ଉଭୟ 25 ଜଣ ପୁଅ ଓ 25 ଜଣ ଝିଅକୁ ଦୁଇ ଭାଗରେ ତାଲିମ ପ୍ରଦାନ କରାଯାଉଛି। ପ୍ରାଥମିକ ଚିକିତ୍ସା ଏବଂ ଉଦ୍ଧାର ଓ ସନ୍ଧାନ ବିଭାଗରେ ମୁଖ୍ୟତଃ ତାଲିମ ପ୍ରଦାନ କରାଯିବ। ବାତ୍ୟା, ବନ୍ୟା, ସୁନାମି ଓ ଅନ୍ୟାନ୍ୟ ବିପର୍ଯ୍ୟୟ ବେଳେ କିପରି ଲୋକମାନଙ୍କୁ ଉଦ୍ଧାର କରାଯିବ, ଏହାର କୌଶଳ ଶିଖାଯାଉଛି। ସ୍ୱେଚ୍ଛାସେବୀମାନେ ଆଗ୍ରହର ସହ ତାଲିମ ଶିବିରରେ 100% ଉପସ୍ଥିତ ରହି ସେମାନଙ୍କର ଭବିଷ୍ୟତ ପାଇଁ ଜଣେ ଜଣେ ବିପର୍ଯ୍ୟୟ ଉଦ୍ଧାରକାରୀ ହେବା ସହ ନିରାପତ୍ତା ବିଭାଗ ଓ ପ୍ରାଥମିକ ଚିକିତ୍ସା ବିଭାଗରେ କ୍ୟାରିୟର କରିବା ପାଇଁ ପଥ ପରିଷ୍କାର କରୁଛନ୍ତି। ଉକ୍ତ ତାଲିମରେ ବିଭିନ୍ନ ପ୍ରକାର କୌଶଳରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଶିକ୍ଷା ଦିଆଯାଉଛି। ସମସ୍ତ କାର୍ଯ୍ୟକ୍ରମକୁ କମିଟିର ସମ୍ପାଦକ ଯୁବ ସମାଜସେବୀ ରଞ୍ଜନ ବର୍ଦ୍ଧନ ସମ୍ପାଦନ କରୁଛନ୍ତି। Bureau report, Om TV Odia.